ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧେକଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଳାମାଳ ଗ୍ରାମରେ ଏସ୍ଏଚ୍ଜି ମାମାନଙ୍କ ଦ୍ୱାରା ନିଜ ଗ୍ରାମର ରାସ୍ତା ଏବଂ ଗାଧୁଆ ଘାଟ ସଫା କରିବା ସହ ଗ୍ରାମକୁ ସ୍ୱଚ୍ଛ କରିବା ସହ ଗ୍ରାମକୁ ମଦମୁକ୍ତ କରିବା ପାଇଁ ଶପଥ ଗ୍ରହଣ କରିଥିଲା ବେଳେ ଗ୍ରାମର ଯୁବଗୋଷ୍ଠୀ ମଧ୍ୟ ସହଯୋଗ କରିଥିଲେ। ଏହି ଗ୍ରାମକୁ ସରକାର 1999 ମସିହାରେ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ବେଳେ 2019 ବର୍ଷରେ ତାକୁ ସରକାର ବନ୍ଦ କରିଦେବା ଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଯେଉଁ ରାସ୍ତା ଦେଇ ପାଠ ପଢ଼ି ନଦୀ ପାର ହେବା ପରେ ଯାଇଥାନ୍ତି, ତେଣୁ ଏହା ବର୍ଷା ସମୟରେ ବିପଦ ଅନୁଭବ କରିଥାନ୍ତି। ତେଣୁ ସରକାର ତୁରନ୍ତ ଏହି ସ୍କୁଲକୁ ଖୋଲିବା ପାଇଁ ଦାବି ହେଉଥିଲା ବେଳେ ଏସ୍ଏଚ୍ଜି ମାମାନଙ୍କ ଗ୍ରାମ ସଫେଇ ଯୋଗୁଁ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିପାରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,